ପ୍ରଭୁଙ୍କର ଆଜି ଏ ପର୍ବ ଏକାଦଶ ରୁଦ୍ର। କେଉଁ ଅନାଦି କାଳରୁ ଏ ମକର ଯାତ୍ରା ଆରମ୍ଭ ହୋଇଛି। ଠାକୁରଙ୍କୁ ବହୁ ଭକ୍ତମାନେ ତାଙ୍କର ଭାବାକ୍ତ ବ୍ୟକ୍ତ କରିବା ପାଇଁ, ବିଶ୍ୱାସକୁ ପ୍ରକଟ କରିବା ପାଇଁ ସାରା ରାଜ୍ୟରୁ ଆସିଥାନ୍ତି। ଆଉ ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କର ଗୋଟିଏ ବଡ଼ ମହିମା ଯେ ମକର ସଂକ୍ରାନ୍ତି ଦିନ ଯେଉଁ ସ୍ତ୍ରୀର ସନ୍ତାନ ହେଉନି, ସେ ଯଦି ସେ ଠାକୁରଙ୍କ ପାଖରୁ ପ୍ରସାଦ ଗୁଆ ପାଏ ଏବଂ ତାକୁ ସିଏ ପ୍ରାପ୍ତି ହୁଏ, ତାହେଲେ ତା'ର ସନ୍ତାନ ପ୍ରାପ୍ତି ହେବ। ଏଥିପାଇଁ ସାରା ରାଜ୍ୟ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଇଏ ଗୋଟେ ସବୁଠୁ ବଡ଼ ବିଶ୍ୱାସ ହଟକେଶ୍ୱର ଦେବଙ୍କ ପାଖରେ ରହିଛି ଏବଂ ସେଥିପାଇଁ ଏଠି ହଜାର ହଜାର ଲୋକ ଆସିଥାନ୍ତି। ଏବଂ ଇଏ ଗୋଟେ ମଧ୍ୟ କୃଷି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ପୂର୍ବରୁ ଲୋକମାନଙ୍କର ଯେତେବେଳେ ବଜାର ନଥିଲା, ସେତେବେଳେ ମକର ଯାତ୍ରାରେ ବହୁ ଅଞ୍ଚଳର ଲୋକମାନେ ଆସିଥାନ୍ତି, ତାଙ୍କର କୃଷିଭିତ୍ତିକ ଦ୍ରବ୍ୟକୁ ବିକ୍ରି କରେଇଥାନ୍ତି ଏବଂ ଲୋକମାନେ ମଧ୍ୟ ଏଠୁ କ୍ରୟ କରିଥାନ୍ତି। ଇଏ ଗୋଟେ ମାସେକିରି ଯାତ୍ରା ହୁଏ। ଆକୁ ସରସ ସୁନ୍ଦର କରି ଆହୁରି ଅଧିକ ସରସ କରିବା ପାଇଁ ଆମେ ଏଠି ମକର ମହୋତ୍ସବର ଆୟୋଜନ କରିଥିଲୁ ଏ ମଧ୍ୟ ଚାଲିଛି। ସବୁ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମନ୍ଦିରର ସେବକ ମଣ୍ଡଳୀ ସମସ୍ତଙ୍କର ସାହାଯ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ପୀଠକୁ ଆହୁରି ଉନ୍ନତି କରିବା ପାଇଁ ବର୍ତ୍ତମାନର ମୋହନ ଚନ୍ଦ୍ର ମାଝୀଙ୍କ ସରକାର ନେତୃତ୍ୱରେ ଆମର ଦୁଇ ଜଣ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଗସ୍ତ କରିଛନ୍ତି। ଏ ପୀଠର ଆହୁରି କେମିତି ଉନ୍ନତିକରଣ ହେବ ଏବଂ ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି ତାକୁ ମଧ୍ୟ କେମିତି ଆହୁରି ସରସ ସୁନ୍ଦର କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କର ଯୋଜନା ରହିଛି। ନିଶ୍ଚିତ ଭାବରେ ଟିକେ ମାନେ ବିକାଶର ଯେଉଁ ଗତି, ଟିକେ ବିକାଶ ହେଇଛି, କିନ୍ତୁ ଗତିଟା କମିଯାଇଛି କିଛି ବର୍ଷ ହେଲା। କିନ୍ତୁ ଆମେ ଚାହୁଁଛୁ ଏ ଯେଉଁ ନୂଆ ସରକାର ଆସିଲା ପରେ ଆ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆମ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ଆ ଉପରେ ଫୋକସ୍ କରିଛନ୍ତି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ସେ ମଧ୍ୟ ଆସିକି ମନ୍ଦିରକୁ ଦର୍ଶନ କରି, ପର୍ଯ୍ୟଟନ ସ୍ଥଳୀକୁ ଦର୍ଶନ କରି ଯାଇଛନ୍ତି। ମୁଁ ଭାବୁଛି ଏଇ ଟର୍ମରେ ଇଏ ପର୍ଯ୍ୟଟନ କ୍ଷେତ୍ରର ନିଶ୍ଚିତ ହେବ ଏବଂ ଏଇଟା ଗୋଟେ ଆମେ ଗୋଟେ 10-15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ପ୍ରୋଗ୍ରାମ କାର୍ଯ୍ୟକାରୀ DPR ଚାଲିଛି ଏବଂ ଯେଉଁଟା ହେଲେ ମନ୍ଦିରର ଉନ୍ନତି ହେବ, ତା ସହିତ ହଟ୍ ସ୍ପ୍ରିଙ୍ଗର ମଧ୍ୟ ଉନ୍ନତିକରଣ କରାଯିବା ପାଇଁ ପ୍ରସ୍ତାବ ନିଆଯାଇଛି।